ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ବନ୍ଧ ହେଉଛି ଟଳମଳ। ଛାନିଆ ହେଲେଣି ନଦୀ କୂଳିଆ ଲୋକେ। ଦୁର୍ବଳ ହୀରାକୁଦ ବନ୍ଧ ଭାଙ୍ଗିଲେ ସବୁ ଶେଷ। ଭାସିବ ଓଡ଼ିଶା, ଘରେ ପାଣି ପଶି ଲହଡ଼ି ଭାଙ୍ଗିବ। ସତ ହେବ କି ମହାପୁରୁଷଙ୍କ ମାଳିକା ବଚନ? ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ସର୍ବୋଚ୍ଚ ସ୍ତର ଛୁଇଁଛି। ହୀରାକୁଦ ପାଣି ବୃଦ୍ଧି ପାଉଛି, ଆଉ ପୁଣି ଆଗକୁ ଆସୁଛି ଆଉ ଏକ ବଡ଼ ଲଘୁଚାପ, ଯାହା ସାଧାରଣରେ ଭୟ ବୃଦ୍ଧି କରାଉଛି। ମାଳିକା କୁହେ ଭୂତ, ଭବିଷ୍ୟତ ଓ ବର୍ତ୍ତମାନର କଥା। ମାଳିକାକୁ କେହି ବିଶ୍ୱାସ କରନ୍ତି ତ ଆଉ କେହି ହସ ମଜାରେ ଉଡ଼େଇ ଦେଇଥାନ୍ତି। ହେଲେ ମାଳିକା ସତ୍ୟ ବୋଲି ମାଳିକା ଭକ୍ତମାନେ ଦାବି କରନ୍ତି। ତେଣୁ କୁହାଯାଏ, ପର୍ବତ ଶିଖରରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଯାହା ଘଟୁଛି, ଯାହା ଘଟିଯାଇଛି ଓ ଆଗକୁ ଯାହା ଘଟିବାକୁ ଯାଉଛି, ତାହା ମାଳିକାରେ ମହାପୁରୁଷମାନେ ଭବିଷ୍ୟତକୁ ଦେଖି ରଚନା କରିଯାଇଛନ୍ତି। ସେହି ଅନେକ ଭବିଷ୍ୟବାଣୀ ମଧ୍ୟରୁ ଗୋଟିଏ ଭବିଷ୍ୟବାଣୀ ମହାପୁରୁଷମାନେ ଓଡ଼ିଶାର ବଡ଼ ବନ୍ଧ ହୀରାକୁଦ ବନ୍ଧକୁ ନେଇ କରିଥିଲେ। କୁହାଯାଏ, ହୀରାକୁଦ ବନ୍ଧ ଭାଙ୍ଗିଲେ ପାପୀ ମଣିଷମାନେ ଛଟପଟ ହୋଇ ମରିବେ। ତେବେ ଏହା ଏବେ ଏବେ ମାତ୍ରାରେ ଚର୍ଚ୍ଚା ହେଉଛି ଯେ, ଯାହାଫଳରେ ପାପୀମାନଙ୍କ ମନରେ ଛନକା ପଶିଲାଣି। କାରଣ ହୀରାକୁଦ ବନ୍ଧ ବର୍ଷକୁ ବର୍ଷ ଦୁର୍ବଳ ହୋଇପଡ଼ୁଥିବା ବେଳେ ଧୀରେ ଧୀରେ ତାହା ଟଳମଳ ହେବାରେ ଲାଗିଛି। ଏବେ ଯେହେତୁ ବର୍ଷା ଦିନ ଚାଲିଛି, ତେଣୁ ସମସ୍ତଙ୍କ ମନରେ ଭୟ ଓ ଆତଙ୍କ ରହିଛି। ସେପଟେ ପ୍ରବଳ ବର୍ଷାରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ସର୍ବୋଚ୍ଚ ସ୍ତର ଛୁଇଁବା ପରେ ତଳିଆ ଅଞ୍ଚଳ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଯଦି ହୀରାକୁଦ ବନ୍ଧ ଭାଙ୍ଗେ, ତେବେ ଓଡ଼ିଶାରେ ଜଳ ପ୍ରଳୟ ତାଣ୍ଡବ ରଚିବ। କାରଣ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ତଳିଆ ଅଞ୍ଚଳ ଲୋକେ ଭଗବାନଙ୍କୁ ଡାକୁଛନ୍ତି, ଯଦି ହୀରାକୁଦରେ ଜଳସ୍ତର ଲଗାତାର ଭାବେ ବୃଦ୍ଧି ପାଇବ, ତେବେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଗୋଟିଏ ପଟେ ମହାପୁରୁଷମାନଙ୍କ ଭବିଷ୍ୟବାଣୀ, ଅନ୍ୟପଟେ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଲୋକେ କହୁଛନ୍ତି ମାଡ଼ି ଆସୁଛି ମହାବିପଦ। ସତ ହେବନି ତ ମହାପୁରୁଷଙ୍କ ଭବିଷ୍ୟବାଣୀ? ତେବେ ବର୍ତ୍ତମାନ ଯଦିଓ କଳିଯୁଗ ଶେଷ ହେବାକୁ ଆହୁରି ଅନେକ ବର୍ଷ ବାକି ଅଛି, ହେଲେ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇଲେ ଲୋକଙ୍କ ଛାତିରେ ଛନକା ପଶୁଛି। ଆଗକୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବାରୁ ଏହି ଭୟ ବହୁମାତ୍ରାରେ ମନକୁ ଛୁଇଁବାରେ ଲାଗିଛି।